ଏସ୍ଆଇଆର୍ କୁ ନେଇ ଟିଟିଲାଗଡ଼ ବିଧାୟକଙ୍କର ବିବାଦୀୟ ବୟାନ। ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି ସେମାନଙ୍କର ନାଁ କଟିବ। ବିଧାୟକ ନବୀନ ଜୈନ ଏ କଥା କହିଛନ୍ତି ଆଉ ଏ କହିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ନବୀନ ଜୈନ ତାଙ୍କର ନିର୍ବାଚନ ମଣ୍ଡଳୀର ଏକ ସଭାରେ କିଛି ଲୋକଙ୍କୁ ଆଗକୁ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ବୋଲି କହିଥିଲେ ଆଉ ଅଫିସର ମାନେ ଘରକୁ ଘର ଯିବେ, ସେମାନଙ୍କ ସହିତ ଆମର ଲୋକ ରହିବେ ବୋଲି ମଧ୍ୟ କହିଛନ୍ତି ବିଧାୟକ। ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି ସେମାନଙ୍କର ନାଁ ଭୋଟର ତାଲିକାରୁ କଟିବ ବୋଲି ଖୋଲାଖୋଲି ଧମକ ଦେଉଥିବା ଦେଖାଯାଉଛି। ଖାଲି ସେତିକିରେ ଅଟକି ନଥିଲେ ବିଧାୟକ, ଆଉ କହିଥିଲେ ଯେଉଁମାନେ ବାହାରେ 20 ବର୍ଷରୁ ଅଧିକ ସମୟ ହେବ ରହୁଛନ୍ତି, ଭୋଟ ଦେବାକୁ ଆସୁନାହାନ୍ତି, ତାଙ୍କର ମଧ୍ୟ କାଟି ଦିଆଯିବ ନା, ରଖି କିଛି ଲାଭ ନାହିଁ ବୋଲି ଭିଡିଓରେ ନବୀନ ଜୈନ କହୁଥିବାର ଶୁଣିବାକୁ ମିଳୁଛି। ତେବେ ଏନେଇ ବିଧାୟକ ନବୀନ ଜୈନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
20-22 ବର୍ଷ ହେଲା ଗଲେନ, ଭୋଟ ଦେଇନି। ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମ ଲୋକ ବୁଲବାର ଅଛି। ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାହିଁ ରଖମା? ତାର ବାପା ଅଜା ମାନେ ଯେନ୍ ଅଛନ୍ ତାଙ୍କ ପକେଇଦେମା। ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇନି ଆସବାର୍, ତ ତାର ନା କାହିଁ ରଖମା? ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମ ଲୋକ ବୁଲବାର ଅଛି।
ଆପଣ ଏ ବିଧାୟକଙ୍କର କଥା ଶୁଣୁଥିଲେ। ବିଧାୟକ ଗୋଟେ ସଭାରେ ଲୋକମାନେ ଆଖପାଖରେ ଅଛନ୍ତି ଏବଂ ବିଧାୟକ ନବୀନ ଜୈନ କହୁଛନ୍ତି କି ଏସ୍ଆଇଆର୍ ପ୍ରକ୍ରିୟା ଚାଲିବ, ସରକାରୀ ଅଧିକାରୀମାନେ ଘରକୁ ଘର ଯିବେ, ତାଙ୍କ ସହିତ ଆମ ଲୋକମାନେ ଯିବେ ଏବଂ ଯେଉଁମାନେ ଭୋଟ ଦେଇନାହାନ୍ତି ଆମକୁ ତାଙ୍କର ନାଁ କାହିଁକି ରହିବ, ତାଙ୍କର ନାଁ କାଟି ଦିଆଯିବ, ଯେଉଁମାନେ 20-25 ବର୍ଷ ହେଲା ନାହାନ୍ତି ଏଠି ସେମାନଙ୍କର ନାଁ ମଧ୍ୟ କାଟି ଦିଆଯିବ, ଏଭଳି କିଛି କହୁଛନ୍ତି।
ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାହିଁ ରଖମା? ତାର ବାପା ଅଜା ମାନେ ଯେନ୍ ଅଛନ୍ ତାଙ୍କ ପକେଇଦେମା। ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇନି ଆସବାର୍,
ଯାହାପରେ ଏ ବୟାନକୁ ନେଇ ବିବାଦ ଉପୁଜିଛି ଏବଂ ଏହାକୁ ନେଇ ବିରୋଧୀ ମଧ୍ୟ ଘେରିବା ଆରମ୍ଭ କଲେଣି।
ତ ତାର ନା କାହିଁ ରଖମା? ବୁଲବେ ଘରକେ ଘର, ତ ତାର ନା କାହିଁ ରଖମା?
ବିଧାୟକ ନବୀନ ଜୈନ ଯେଉଁ କଥା କହିଛନ୍ତି ୟାର ସ୍ପଷ୍ଟତା ବାବଦରେ ନବୀନ ଜୈନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ।
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମ ଲୋକ ବୁଲବାର ଅଛି। ଏମାନେ ଆମକେ ଭୋଟ ନେଇ ଦିଅନ୍
ସେପଟେ ନବୀନ ଜୈନଙ୍କର ଏଭଳି ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଟୁକୁନି ସାହୁ।
ବେଲେ ଏମାନେ ଆମେ କାହିଁ ରଖମା? ତାର ବାପା ଅଜା ମାନେ ଯେନ୍ ଅଛନ୍ ତାଙ୍କ ପକେଇଦେମା।
ଏନେଇ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଯିବ, ସମସ୍ତ ଏସ୍ଆଇଆର୍ରେ ସାମିଲ କରିବା ପାଇଁ କୁହାଯିବ। ନବୀନ ଜୈନଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଟୁକୁନି ସାହୁ।
ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇନି ଆସବାର୍, ତ ତାର ନା।
ବିଗତ ଦିନରେ ବନ୍ଧୁକ ଧରି ପବ୍ଲିକ ପ୍ଲେସ୍ରେ ଗୁଳି ମାରି ସାରା ଓଡ଼ିଶା କ'ଣ ଭାରତ ବର୍ଷରେ ଟିଟିଲାଗଡ଼ର ନାଁକୁ ନେଇକି ସୁନାମକୁ ନେଇ ପରିଚୟ ତିଆରି କଲେ। ସେଇ ବିଧାୟକ ପୁଣି ଥରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଦେଖାଯାଉଛି ଏସ୍ଆଇଆର୍ କରିବା ଲାଗି ବିଭିନ୍ନ ପଞ୍ଚାୟତ ଯେତେବେଳେ ବିଧାୟକ ବୁଲୁଛନ୍ତି, ଲୋକମାନଙ୍କୁ ଉସ୍କଉଛନ୍ତି ଯେ ଯେଉଁମାନେ ଭୋଟ ଦେବ ବିଜେପି କି ସେ ଏସ୍ଆଇଆର୍ରେ ରହିବ, ଯେଉଁମାନେ ବିଜେପି କି ଭୋଟ ନ ଦେବ ଏସ୍ଆଇଆର୍ରୁ ତାଙ୍କୁ କାଟ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ସରକାରୀ ଅଧିକାରୀମାନଙ୍କୁ ନିବେଦନ କରିବି, ବିଶେଷ କରି ଆମ ଟିଟିଲାଗଡ଼ ଉପଖଣ୍ଡର ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବି, ଯେହେତୁ ଇଲେକ୍ସନର ପ୍ରତ୍ୟେକ ପରିଚାଳନା ତାଙ୍କ ମାଧ୍ୟମରେ ହେଉଛି ଆଉ ତାଙ୍କ ଦାୟିତ୍ୱରେ ଉପଖଣ୍ଡ ଚାଲୁଛି, ସେ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହ ନେବେ। କାହିଁକିନା ଏସ୍ଆଇଆର୍ ହେଉଛି ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ବୁଥରେ 1000ରୁ 1200 ପପୁଲେସନ୍ ଥିବା ପ୍ରତ୍ୟେକ ଲୋକଙ୍କୁ ଆମେ ଏସ୍ଆଇଆର୍ରେ ସାମିଲ କରିବୁ। ଯେଉଁମାନେ ଭୋଟର, ଯେଉଁମାନେ ପ୍ରକୃତ ଭୋଟର 18 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସେମାନେ ଯଦି ନିଜ ଅଞ୍ଚଳରେ ନାହାନ୍ତି, ବାହାରକୁ କାମ କରିବାକୁ ଯାଇଛନ୍ତି, ଭୋଟ ସମୟରେ କେଉଁଭଳି ଆସି ତାଙ୍କ ମତଦାନ କରିବେ। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେମିତି ଫଲ୍ସ ଭୋଟ କରାଯାଏ, ତାକୁ କେମିତି ଏସ୍ଆଇଆର୍ର ବିଏଲ୍ଓ ମାନେ ତାକୁ ଅନୁଧ୍ୟାନ କରିବେ, ତାକୁ ପରିଚାଳନା ଦାୟିତ୍ୱ ନିଶ୍ଚିତ ଭାବରେ ସବ୍ କଲେକ୍ଟର କରିବା କଥା। ଆଉ ଯଦି ଏଭଳି ମୂର୍ଖ ବିଧାୟକ ଟିଟିଲାଗଡ଼ରେ ରହିବେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଲୋକ ମରୁଥିବେ, ପ୍ରତ୍ୟେକ ଦିନ ନିର୍ଯାତିତ ହେଉଥିବେ, ପ୍ରତ୍ୟେକ ଦିନ ମହିଳାମାନେ ବିଭିନ୍ନ ଆଚରଣ ଉଚ୍ଚାରଣରେ ପରିହାସ କରୁଥିବେ। ତେଣୁ ଏଭଳି ବିଧାୟକ ଯେଉଁଭଳି ଭାବରେ କାମ କରୁଛନ୍ତି, ଏଇଟା ଆଜି ନୁହଁ, ଦୀର୍ଘ 2 ବର୍ଷ ହେଲାଣି ଆମେ ଦେଖୁଛୁ।
ସୁରଦାସ ବାଗ ଆମର ପ୍ରତିନିଧି ଆମ ସହିତ ଲାଇଭରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଦାସ, ବିଧାୟକ ନବୀନ ଜୈନ କ'ଣ ବିବାଦରେ ରହିବାକୁ ଭଲ ପାଆନ୍ତି କି? ଅନେକ ସମୟରେ ତାଙ୍କର ଆଚରଣ, ତାଙ୍କର ବୟାନ ବିବାଦ ଭିତରକୁ ଆସୁଛି ଏବଂ ଏବେ ଯେଉଁ କଥା କହିଛନ୍ତି ଏସ୍ଆଇଆର୍କୁ ନେଇ କି ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କୁ ତାଙ୍କର ନାଁ କାଟି ଦିଆଯିବ, ଯେଉଁମାନେ 20-25 ବର୍ଷ ହେଲା ରହୁନାହାନ୍ତି ତାଙ୍କର ନାଁ କାଟି ଦିଆଯିବ, ଏ ବୟାନ ପଛରେ ବା ଏଭଳି କହିବା ପଛରେ କ'ଣ କାରଣ ରହିଛି, ଏ ବାବଦରେ କିଛି ସ୍ପଷ୍ଟୋକ୍ତି ରଖିଲେଣି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ବିବାଦରେ ଅନେକ ସମୟରେ ରହୁଛନ୍ତି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ନବୀନ ଜୈନ। ରାମନବମୀ ସମୟରେ ବନ୍ଧୁକ ଚାଳନା କରି, ମାନେ ବ୍ଲାଙ୍କ ଫାୟାର କରି ସେ ବିବାଦରେ ଥିଲେ, ବର୍ତ୍ତମାନ ମଧ୍ୟ ସେ ବିବାଦରେ ଅଛନ୍ତି।
ହୁଏତ ସେ ଜାଣିନଥିବେ ଯେ ତାଙ୍କ ଭିଡ଼ିଓ କିଏ ବନଉଛି ଏବଂ ତିଆରି କରୁଛି ଏବଂ ଭାଇରାଲ କରୁଛି। ନିଶ୍ଚିତ ଭାବରେ ସେ ନିଜ ନିର୍ବାଚନ ମଣ୍ଡଳୀର କତରକେଲା ଗାଁ ଯାଇଥିଲେ, ବିଭିନ୍ନ ଗାଁ ବି ମଧ୍ୟ ଯାଉଛନ୍ତି। ଆଉ କତରକେଲା ଗାଁ ଗଲାବେଳେ କିଛି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ଏ ସମୟରେ ସେ ଯେମିତି ତାଙ୍କ କଥାବାର୍ତ୍ତା ଭିଡ଼ିଓରୁ ଯାହା ଭାଇରାଲ ହେଇଛି ଯେ ଆମକୁ ଯିଏ ଭୋଟ ଦେଉନାହାନ୍ତି ତାଙ୍କ ନାଁ କାଟି ଦିଆଯିବ, କାହିଁକି ନା ଯେଉଁ ଅଫିସର ମାନେ ଅଛନ୍ତି ସେ ଅଫିସର ମାନଙ୍କ ସହ ଆମ ବୁଥ ଏଜେଣ୍ଟ ମଧ୍ୟ ଥିବେ ଏବଂ ଯେଉଁମାନେ ବାହାରେ ମଧ୍ୟ ରହୁଛନ୍ତି ସେମାନେ ଆସିବେ ତ ନାହିଁ, ତେଣୁ ସେମାନଙ୍କ ନାଁ ମଧ୍ୟ କଟା ଦିଆଯିବ। ତେଣୁ ଗଣତନ୍ତ୍ରର ସମସ୍ତଙ୍କର ଅଧିକାର ଅଛି, ସେମାନେ ତାଙ୍କ ନିର୍ବାଚିତ ପ୍ରତିନିଧି ବାଛି ପାରିବେ। ଭୋଟ ଏମିତି ଏକ ମାଧ୍ୟମ ଅଛି ଯିଏ ତାଙ୍କ ନିର୍ବାଚନ ପ୍ରତିନିଧି ବାଛି ପାରିବେ। କିନ୍ତୁ ଏଭଳି ବୟାନକୁ ନେଇ ଏବେ ରାଜନୀତି ସରଗରମ ହୋଇଛି ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ବୀରେନ୍ଦ୍ର ବାଗ, ସେ ମଧ୍ୟ ତାଙ୍କ ନିଜ ସୋସିଆଲ ମିଡିଆରେ ନିଜ ବକ୍ତବ୍ୟ ରଖିଛନ୍ତି। ବିଧାୟକ ଯୋଉ ତାଙ୍କ ଭିଡ଼ିଓ ଭାଇରାଲ ହେଇଛି କଥାକୁ ନେଇକରି ସେମାନେ ସବୁ ମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ଅନ୍ୟପକ୍ଷରେ ଟୁକୁନି ସାହୁ ମଧ୍ୟ କହୁଛନ୍ତି ଯେ ନବୀନ ଯେ ଯୋଉ କଥା କହିଛନ୍ତି ସେ କଥାକୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି କରିବା କଥା। ଏ ଉପରେ ଜିଲ୍ଲାପାଳ ମଧ୍ୟ ହସ୍ତକ୍ଷେପ କରିବା କଥା। ବର୍ତ୍ତମାନ ଏସ୍ଆଇର ପ୍ରକ୍ରିୟା ଆରମ୍ଭ କରି ଚାଲିଛି, ଭୋଟର ଯୋଉ ସଂଶୋଧନ ପ୍ରକ୍ରିୟା ଯାହା ଅଛି ତାହା ଆରମ୍ଭ ହେଇସାରିଲାଣି। ତେଣୁ କେମିତି ଭୋଟର ସଂଶୋଧନ ପ୍ରକ୍ରିୟା ସୁରୁଖୁରୁରେ ହେବ ଏବଂ ଯେଉଁମାନେ ଅଛନ୍ତି ସେ ପ୍ରକ୍ରିୟା ଆରମ୍ଭ ଚାଲିବ, ସେ ନେଇ ପ୍ରକ୍ରିୟା ଚାଲିଛି। ଏସବୁ ଭିତରେ ଯଦି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଯାଉଛନ୍ତି ନବୀନ ଜେନ ବିଧାୟକ ଏବଂ ଏସବୁ ଯୋଉ ବୟାନବାଜି କରୁଛନ୍ତି ଏବଂ ସେ ଯେତେବେଳେ କହୁଛନ୍ତି ଏ କିଏ ଗୋଟେ ଭିଡ଼ିଓ କରିଛି ଏବଂ ସେ ଭାଇରାଲ ହେଇଛି, ବୋଧ ହୁଏ ସେ ଜାଣିନଥିବେ ଯେ ଭିଡ଼ିଓଟା କିଏ ଭାଇରାଲ କରିଦେବ। ଅନ୍ୟପକ୍ଷରେ ଭିଡ଼ିଓ ଭାଇରାଲ ହେଇଛି, କିନ୍ତୁ ସେ କଥା ଯେ ଯେଉଁ କଥା ସେ କହିବା କଥା ନୁହେଁ କି ଆମର ତ ଅଧିକାର ଅଛି, ଆମ ଭୋଟ ଆମର ସ୍ୱାଧୀନତା ଅଧିକାର ଅଛି, ଗଣତନ୍ତ୍ରର ଅଧିକାର ଅଛି, ଆମେ ଭୋଟ ଦେଇପାରିବା, କିନ୍ତୁ କାଟି ଦିଆଯିବ, ଯଦି ଆମକୁ ଭୋଟ ନଦେଲେ କାଟି ଦିଆଯିବ, ଏଭଳି କହିବାକୁ ନେଇ ବିରୋଧୀ ମଧ୍ୟ ତାତ୍ପର୍ଯ୍ୟ କରିଛି। ଏବଂ କେମିତି ଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ଯାହା କହିଛନ୍ତି ତାହା ଭୁଲ ମାଗନ୍ତୁ ମଧ୍ୟ ବିରୋଧୀ ମଧ୍ୟ କଂଗ୍ରେସର ଯୋଉ ବୀରେନ୍ଦ୍ର ବାଗ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ଅନ୍ୟ ଯେ ନେତାଗଣ ଅଛନ୍ତି ସେମାନେ ମଧ୍ୟ ଏହି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ନିଶ୍ଚିତ ଭାବରେ ଏହା ବିବାଦୀୟ, ପୂର୍ବରୁ ମଧ୍ୟ ବିବାଦରେ ଥିଲେ, ବର୍ତ୍ତମାନ ମଧ୍ୟ ବିବାଦରେ ଅଛନ୍ତି। ସେ କଣ କହିଛନ୍ତି ସେ ନିଜେ ତା ଏ ନେଇ ଆମେ ଯୋଗାଯୋଗ ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, ଫୋନ ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଯୋଗାଯୋଗ ନ ହେବାରୁ ପ୍ରତିକ୍ରିୟା ମିଳି ପାରିନାହିଁ। ଉଦିତ।
ଆଚ୍ଛା, ପ୍ରତିକ୍ରିୟା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଚେଷ୍ଟା କରନ୍ତୁ। ବିଧାୟକ ନବୀନ ଜୈନ ଯେଉଁ କଥା କହିଛନ୍ତି ୟାର ସ୍ପଷ୍ଟୀକରଣ ସେ କ'ଣ ରଖୁଛନ୍ତି, ଲୋକମାନଙ୍କ ପାଖରେ ବସିଥିଲେ ବିଧାୟକ ନବୀନ ଜୈନ, ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏବଂ ଯେଉଁ ସମୟରେ ଟିଟଲାଗଡ଼ର ବିଧାୟକ ଲୋକମାନଙ୍କ ସହିତ ବସି ଆଲୋଚନା କରୁଥିଲେ ସେତେବେଳେ ଏସ୍ଆଇଆର୍ ବିଷୟରେ ନବୀନ ଜୈନ ଏ କଥା କହିଛନ୍ତି, ଯାହାକୁ ନେଇ ଏବେ ଆଲୋଚନା ଚାଲିଛି ଏବଂ କହିଛନ୍ତି କି ଯେଉଁମାନେ ତାଙ୍କୁ ଭୋଟ ଦେଇନାହାନ୍ତି ତାଙ୍କର ନାଁ କାଟି ଦିଆଯିବ, ଯେଉଁମାନେ ବାହାରେ ରହୁଛନ୍ତି 20-25 ବର୍ଷ ଧରି ସେମାନଙ୍କର ନାଁ କାଟି ଦିଆଯିବ। ତ ଏଭଳି ଏକ ବୟାନ ଆସିବା ପରେ ବା ଏଭଳି କହିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି କି ଜଣେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଏଭଳି କିଭଳି କହିପାରନ୍ତି। ବିରୋଧୀ ଆକୁ ନେଇ ମଧ୍ୟ ପ୍ରସଙ୍ଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସୂଚନା। ବିଶ୍ୱସ୍ତରୀୟ IT company ଇଣ୍ଟେଲର।